ଲଘୁଚାପ ଜନିତ ଲଗାଣ ବର୍ଷା ଉଜାଡ଼ି ଦେଇଛି ଚାଷୀ କୂଳ। ଆଉ ଚାଷୀ କଥା କହିବା, ଯେଉଁ ଛତ୍ରପୁର ବ୍ଲକର ଯେଉଁ ରହିଛି ଜୟମଙ୍ଗଳ କେନାଲ, ଯେଉଁ ବଉଳଗାଁ ପଞ୍ଚାୟତର ସେଇ ବଉଳଗାଁ କେନାଲର ଯେଉଁ ଜୟମଙ୍ଗଳ କେନାଲ ଭାଙ୍ଗି ପାଣି ପଶିଯାଇଛି ବିଲରେ। ଆଉ ପାଣି ପଶିବା ବେଳେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଷୀ ଚାଷ କରିଥିଲା, ସେ ଚାଷୀ କୂଳ ଏବେ ହତାଶ ହୋଇପଡ଼ିଛି। ଆମେ ଅଛୁ ବର୍ତ୍ତମାନ ଛତ୍ରପୁର ବ୍ଲକର ବଉଳଗାଁ ପଞ୍ଚାୟତରେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ହେଲା? ଯେଉଁ ଜୟମଙ୍ଗଳା କେନାଲ ଥିଲା, ଭାସିଲା, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆପଣ ଚାଷ ଜମିରେ ପାଣି ପଶିଗଲା। କ'ଣ କେତେ ଧରଣର ଜମିରେ ଆପଣ ଚାଷ କରିଥିଲେ ଆଉ କ'ଣ ସବୁ ଅସୁବିଧା?
ଏଠି ଆମର ବଉଳା ପଞ୍ଚାୟତ ଚାରି ଛକରେ ଆମେ ଠିଆ ହେଇଛୁ। ଏଇଠି ବଉଳା ପଞ୍ଚାୟତକୁ ଧରିକି ମାଧପୁର, ବଉଳଗାଁ, ନିମପୁଲି, ଭାଗୀରଥିପୁର ଏଇ ପଞ୍ଚାୟତ ପ୍ରାୟ ହଜାର ହଜାର ଭରଣ ପାଣି ଭିତରେ, ଜମି ପାଣି ଭିତରେ ଜଳମଗ୍ନ ହେଇ ରହିଛି। କିନ୍ତୁ ଏଇଥିରେ ବହୁତ ଚାଷୀ ଧାନ ରୋଇଛନ୍ତି। ସେ ଦୁବ ଘାସ ଯେଉଁ ଧାନ ଥିଲା, ସେ ଧାନ ବର୍ତ୍ତମାନ ସେ ପାଣି ଭିତରେ ରହି ପୁରା ଜମିକି ପଚ ହେଇସାରିଲାଣି। କୌଣସି ପ୍ରକାର ଆମର ଏଇଠି ଆମର ଅଫିସ ମହଲର କୌଣସି କିଏ ନାହାନ୍ତି କି କ'ଣ ଆମର କ୍ଷତିପୂରଣ ବି କ'ଣ ମିଳିବ କ'ଣ ଏତେ ଆମେ ଭାବିପାରୁନୁ। ଯାହା ଯାହା ହେଉଛି ଆମର ସରକାର, କଲେକ୍ଟର କି ଯିଏ ଯାହା ଅଛନ୍ତି, ଆସି ଆମେ ଟିକେ ଦେଖି ଜିନିଷ ଆମକୁ ସହଯୋଗ କଲେ ଭଲ ହୁଅନ୍ତା। ଆଉ
ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ଭରଣ ଜମିରେ ଚାଷ କରିଥିଲେ ଆଉ କ'ଣ ସବୁ ଅସୁବିଧା ହେଇଛି? ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଲା, ଆପଣ କେତେ ଭରଣ ଚାଷ କରିଥିଲେ, କେତେ କାରଣ ଋଣ ଆଣି କରିଥିଲେ, କ'ଣ କହିବେ?
ହଁ, ଆମେ ବ୍ୟାଙ୍କରୁ ଲୋନ୍ ଆଣିକି ଯାହା ଚାଷ ଜମି କରିଥିଲୁ, 3 ଏକର ଖଣ୍ଡେ ଚାଷ 1 ଏକର କରିଥିଲୁ। କିନ୍ତୁ ବର୍ତ୍ତମାନ ଜୟମଙ୍ଗଳା କେନାଲ ଭାଙ୍ଗି ଏସବୁ ପାଣି ଆମର ପୁରା ଭର୍ତ୍ତି ହୋଇ ଧାନ ଫସଲ ପୁରା ଉଜାଡ଼ି ଦେଇଛି, ଆଉ କିଛି ନାହିଁ, ପୁରା ଗଲା। ସେଥିପାଇଁ ରାଜ୍ୟ ସରକାର କ'ଣ କରିବେ ତା ପାଇଁ ଚିନ୍ତା। ଆଉ ସବୁବେଳେ ତ ଏହା ଚାଲିଛି। ଆଉ ଆମର ଏପଟେ ଆଉ ବଳଗାଁ ପଞ୍ଚାୟତ, ମାଧପୁର ଆଉ ବିପୁଳିଙ୍ଗି ଏସବୁ ଅସୁବିଧାରେ ସମ୍ମୁଖୀନ।
ପ୍ରଥମେ ବିଳମ୍ବିତ ମୌସୁମୀ, ତାପରେ ଲଘୁଚାପ ଜନିତ ବର୍ଷା, ଯାହା ଚାଷୀଙ୍କର ଗୋଟେ ମେରୁଦଣ୍ଡ ଭାଙ୍ଗି ଦେଇଛି। ବିଭିନ୍ନ ପ୍ରକାର ଋଣ ଆଣି ସେମାନେ ଚାଷ ଜମି କରିଥିଲେ। ଆଉ କ'ଣ କହିବେ ଆଜ୍ଞା, ଆପଣ କେତେ ଜଣ ଜମିରେ ଚାଷ କରିଥିଲେ ଆଉ କେତେ ଜଣ ଜମି ଚାଷ କରିଥିଲେ ଆଉ କ'ଣ ସବୁ ଅସୁବିଧା ହେଇଛି, କ'ଣ ସବୁ?
2 ଏକର ଜମି, ଏଇ ଚାରି ଛକ ଜୟମଙ୍ଗଳା ନାଳ ପାଖରେ।
କ'ଣ କ'ଣ ହେଇଛି? ପାଣି ପଶିଯାଇଛି?
ପାଣି ପଶିଯାଇଛି। ତାର ଏବେ ରୁଆ ହବାର 15-20 ଦିନ ପରେ ଏବେ।
ଚାଷୀ କୂଳ ହତାଶ ହୋଇପଡ଼ିଛି। ଆଉ ଜଣେ ଚାଷୀ ଅଛି, କ'ଣ କହିବେ ଆଜ୍ଞା, ଆପଣ କେତେ ଜଣ ଚାଷୀ ଚାଷ ଜମି କରିଥିଲେ, ଋଣ ନେଇଥିଲେ, କ'ଣ କହିବେ?
ମୁଁ 3 ଏକର ଜମି ଚାଷ କରିଛି। ବର୍ତ୍ତମାନ ବାତ୍ୟାରେ ଇଏ ନାଳ କେନାଳ ଜୟମଙ୍ଗଳ ନାଳ ଭାଙ୍ଗିକି ମୋ କ୍ଷତିପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁକରି ମୁଁ କିଛି ତାହିଁରୁ ଉଦ୍ଧାରିତ ହେବି ବୋଲି ଆପଣଙ୍କୁ ସହଯୋଗ ମାଗୁଛି। ତେଣୁ ଆପଣ ମୋତେ ସାହାଯ୍ୟ ନେଇ ଆମ ଗ୍ରାମ ପଞ୍ଚାୟତ, ବଳା ପଞ୍ଚାୟତ, ମାଧବପୁର ପଞ୍ଚାୟତ, ମହାନଦପୁର ପଞ୍ଚାୟତ ସବୁ ଗୁଡ଼ାଏ ଫସଲ ନଷ୍ଟ ହୋଇପାରିଛି। ତେଣୁକରି ଆପଣ ଟିକେ ସାହାଯ୍ୟ ନେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବେ ଯେଉଁ ଅଛି ଛତ୍ରପୁର ବଳୟର ପଞ୍ଚାୟତର, ଛତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତ, ସେ ବଉଳଗାଁ ପଞ୍ଚାୟତ କଥା କହିବା କିମ୍ବା ମହାନାଥପୁର ପଞ୍ଚାୟତ କଥା, ବିପୁଳି ପଞ୍ଚାୟତ, ପ୍ରାୟ ସମସ୍ତ ପଞ୍ଚାୟତର ଏବେ ଚାଷ ଜମି ଗୁଡ଼ିକ ଚାଷୀ ଅଛନ୍ତି, ସେ ପାଣି ଘେରରେ ଅଛି। ଜୟମଙ୍ଗଳା କେନାଲ ଯାଇଥିଲା, ଯାହାଫଳରେ ଚାଷ ଜମି ଗୁଡ଼ିକ ସିଧାସଳଖ ଭାବେ ପାଣି ପଶିଥିଲା, ଯାହାଫଳରେ ଯେଉଁ ଚାଷୀମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କରଜ କରି ଆଣି ଚାଷ ଜମି କରିଥିଲେ, କାହିଁକିନା ବର୍ଷକର ଯେଉଁ ଖାଇବା ସଞ୍ଚୟ ପାଇଁ ଯେଉଁଭଳି ଭାବେ ଚାଷ କରିଥିଲେ, ସେଇ ଚାଷ ଜମି ବର୍ତ୍ତମାନ ରହିଛି। ଆଜ୍ଞା, ଏ ବିଷୟରେ କାହାକୁ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ କି କେଉଁ ପ୍ରଶାସନ ଅଧିକାରୀ ଆପଣଙ୍କୁ ଅବଗତ କରିଥିଲେ ବି?
ଜିଲ୍ଲାପାଳ ଆମେ କହିଥିଲୁ, କିନ୍ତୁ ଆମେ ଯାଇନୁ ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ ଆସିବେ ବୋଲି କହିଥିଲେ କି ଆସିନାହାନ୍ତି, କି କୌଣସି ଅଫିସ ମହଲ କି
ଛତ୍ର ବିଧାୟକ ଯାଇଥିଲେ।
କେହି ଆସିନାହାନ୍ତି।
ନିଶ୍ଚିତ ଭାବେ ଯେଉଁ କୁହାଯାଇଛି, ଯେଉଁ ବର୍ଷା କମିଲା ପରେ ଯେଉଁ ପ୍ରଶାସନିକ ଅଧିକାରୀ ଆସିବେ ବୋଲି, ପରିଦର୍ଶନରେ ଆସିବେ ଆଉ କ୍ଷତିପୂରଣ ଦେବେ ବୋଲି ଯେଉଁଭଳି ଆଶା ବାନ୍ଧିଥିଲେ, ତାପରେ ସେଇ ପ୍ରଶାସନିକ ଅଧିକାରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖା ନାହିଁ। କେବେ ପ୍ରଶାସନ ଅଧିକାରୀମାନେ ଆସିବେ ଆଉ ଏମାନଙ୍କର ଚାଷ ଜମି ପରିଦର୍ଶନ କରିବେ ଆଉ ଏମାନଙ୍କୁ କ୍ଷତିପୂରଣ ଦେଖିବେ, ତାହା ଦେଖିବା ବାକି ରହିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର, ଭୀଷ୍ମ ପ୍ରଧାନ। ଆଜ୍ଞା।